ପୁରୀ ସହରରେ ଚାଲୁଥିବା ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ ନିୟମିତ ଭାବରେ ପିଲାମାନଙ୍କୁ ଛତୁଆ ଏବଂ ଅଣ୍ଡା ଦିଆଯାଉନଥିବା ଅଭିଯୋଗ ହେଉଛି। ଏବେ ନିକଟରେ ଗୋରା କବର ବସ୍ତି ତଥା 25 ନମ୍ବର ୱାର୍ଡର ଅଙ୍ଗନବାଡି କେନ୍ଦ୍ରରେ ନିମ୍ନମାନର ଛତୁଆ, ଏପରିକି ଛତୁଆ ବ୍ୟାଗକୁ ମୂଷା କାଟିବା, ପୋକ ବାହାରୁଥିବା ଦେଖି ପିଲାମାନଙ୍କ ଅଭିଭାବକ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଖବର ମିଳିଛି। ଅଙ୍ଗନବାଡି କେନ୍ଦ୍ରରେ ନେଟୱାର୍କ ଆସୁନଥିବା ଦର୍ଶାଇ ଅନ୍ୟ ଏକ ଘରକୁ ନେଇ ମା'ମାନଙ୍କର କେୱାଇସି କରୁଥିବା ମା'ମାନେ ଅଭିଯୋଗ କରିଛନ୍ତି। ସେହିପରି ପ୍ରତ୍ୟେକ ମାସରେ ପିଲାମାନଙ୍କୁ 12ଟି ଅଣ୍ଡା ବଣ୍ଟନ ବ୍ୟବସ୍ଥା ଥିଲେ ମଧ୍ୟ ସେମାନଙ୍କୁ 9ଟି ଲେଖାଏଁ ଅଣ୍ଡା ଦିଆଯାଉଥିବା କୁହାଯାଉଛି। ଅଙ୍ଗନବାଡି କେନ୍ଦ୍ରରେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ସମ୍ପର୍କରେ ଉକ୍ତ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ସ୍ଥାନୀୟ ବାସିନ୍ଦାମାନେ ଲିଖିତ ଅଭିଯୋଗ କରିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।